ବିଭାଗୀୟ କାର୍ଯ୍ୟାଳୟ ନିକଟରେ ଦଳ ଭର୍ତ୍ତି ପୋଖରୀ, ମାଛ ବଦଳରେ ସାପ ବେଙ୍ଗ ଭର୍ତ୍ତି, ନାକୁ ମାତ୍ର ଯାଆଁଳ ଉତ୍ପାଦନ କେନ୍ଦ୍ର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବାରିମୂଳ ମତ୍ସ୍ୟ ବିଭାଗର ମତ୍ସ୍ୟ ଫାର୍ମ। 4 ହେକ୍ଟର ଜାଗାରେ 14ଟି ପୋଖରୀ ରହିଛି। ମତ୍ସ୍ୟ ବିଭାଗ କାର୍ଯ୍ୟାଳୟକୁ ଲାଗିଥିବା ଏହି ପୋଖରୀରେ ଯାଆଁଳ ଓ ମାଛ ଉତ୍ପାଦନ ସହିତ ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା ରହିଛି। କିନ୍ତୁ ସବୁ ଚାଲିଛି କାଗଜ କଲମରେ। ଦଳମୟ ପରିତ୍ୟକ୍ତ ଅବସ୍ଥାରେ ରହିଛି ପୋଖରୀଗୁଡ଼ିକ। 3 ବର୍ଷ ତଳୁ ପୋଖରୀଗୁଡ଼ିକର ପୁନରୁଦ୍ଧାର ଆରମ୍ଭ କରିଥିଲା ବିଭାଗ। 2ଟି ପୋଖରୀର ଦଳ ସଫା ପରେ କାମ ଠପ୍ ହୋଇଯାଇଛି, ଆଉ କାହାର ଦେଖା ଦର୍ଶନ ନାହିଁ।
ସେ ତାଡ଼ି ଥୁଡ଼ି ଦେଇ ପଳେଇ ଗଲେ, କିଏ କୁଆଡ଼େ ପଳେଇଗଲେ। ଏଠି ଆଉ କେହି ନାହାନ୍ତି, ଦେଖା ନାହିଁ। ଆଉ କ'ଣ ଅଫିସ ତାର ଅଫିସ, ଆଉ ଦଳ ତାର ଦଳ ବାରି ହେଇକି ରହିଛି। ଆଉ କ'ଣ ଆଉ ମାଛ ଚାଷ ହେବା କଥା, ଯାହାର ଲେଖା ଅଛି ମାଛ ଚାଷ କେନ୍ଦ୍ର, ଫେର ଦେଖିଲା ବେଳକୁ ଏବେ କ'ଣ ମାଛ ପରୀକ୍ଷା କେନ୍ଦ୍ର ଫେର କ'ଣ ଲେଖା ହେଲାଣି।
ସେ କ'ଣ ହବା କଥା?
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ 13 ଏକର, ଆଉ ସଫା କରିଛନ୍ତି 2 ଏକର। ଆଉ 2 ଏକର ଯେଉଁ କରିଛନ୍ତି ସେଇଟା 3 ବର୍ଷରେ ସେଇଆକୁ ହିଁ ସଫା କରୁଛନ୍ତି। ଯାଆଁଳ ନାହିଁ ନା ମାଛ ଚାଷ ନାହିଁ ନା କିଛି ନାହିଁ।
ଆଉ ଖାଲି
ଖାଲି ଆଉଛନ୍ତି, ସଫା କରୁଛନ୍ତି, ଯାଉଛନ୍ତି। ଆଉ ସବୁ ଫଲ୍ସ, କୌଣସି ଜାଗାରେ ଯାଆଁଳ ଚାଷ ହେଇନି।
ଦଳ ସଫା ନାଁରେ ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ବଜେଟରେ ମତ୍ସ୍ୟ ସମ୍ପଦ ପାଇଁ ହୋଇଥିବା ବ୍ୟୟବରାଦ କେଉଁଠି କେମିତି ଖର୍ଚ୍ଚ ହେଉଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। କାର୍ଯ୍ୟ ଆରମ୍ଭ କରିଥିବା ଠିକା ସଂସ୍ଥା କାମ ଛାଡ଼ି ଚାଲିଯିବାରୁ ଏଭଳି ଅବସ୍ଥା ହୋଇଥିବା ସଫେଇ ରଖିଛନ୍ତି ଅଧିକାରୀ।
ଯାଆଁଳ ଉତ୍ପାଦନ ହେବ, ବଡ଼ ମାଛ ବି ହେବ, ଦୁଇଟା ହେଇପାରିବ। ଛୋଟ ଛୋଟ ଯାଆଁଳ ଛାଡ଼ିକି ତାକୁ ଯେଉଁ ଚାଷୀ ଭାଇ ଅଛନ୍ତି ତାଙ୍କୁ ଦିଆଯିବ, ପ୍ଲସ୍ ବଡ଼ ମାଛ ମଧ୍ୟ ରିୟରିଂ କରାଯିବ।
ପରିତ୍ୟକ୍ତ ହେଇକି ପଡ଼ିଛି।
ତାର ତ କଣ୍ଟ୍ରାକ୍ଟର କାମ କରୁଛନ୍ତି, ମଝିରେ ତ କଣ୍ଟ୍ରାକ୍ଟର କାମ କରୁଥିଲେ, ତାକୁ ବନ୍ଦ କରିଦିଆହେଇଛି। ଫର୍ଦର କ'ଣ ହେବ ଆମ ଡାଇରେକ୍ଟରେଟ୍ରୁ ଫାଇନାଲ୍ ହେଲେ ଆମେ ଦେଖିବୁ।
ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ନିକଟରେ ଥିବା ପୋଖରୀର ରକ୍ଷଣାବେକ୍ଷଣ ସଠିକ୍ ଢଙ୍ଗରେ ହେଉନଥିବା ବେଳେ ଅନ୍ୟ ସ୍ଥାନରେ କିଭଳି କାମ ଚାଲିଥିବ ତାହା ସନ୍ଦେହ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।